ପୁଣି ଖାକି ପୋଷାକରେ ଲାଗିଛି ଦାଗ। ଦୁଇ ଜଣ ନିର୍ଦ୍ଦୋଷଙ୍କୁ ଜେଲ୍ ପଠାଇ ଏକ ହତ୍ୟା ଘଟଣାର ତଦନ୍ତରେ ପୋଲିସ ପୂର୍ଣ୍ଣଚ୍ଛେଦ ପକାଇଛି। ଅନ୍ୟପଟେ ମରିଯାଇଥିବା ମଣିଷ ସ୍ୱଦେହରେ ଫେରିଆସିଛି ଘରକୁ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ବାସ୍ତବ। ପୋଲିସ ପକ୍ଷରୁ ଉପର ଠାଉରିଆ ଭାବେ ତଦନ୍ତ କରି ବୋହୂକୁ ହତ୍ୟା କରିଥିବା ଅଭିଯୋଗରେ ସ୍ୱାମୀ ଓ ଶ୍ୱଶୁରକୁ ଗିରଫ କରି ଥାନାରେ 7 ଦିନ ରଖି ଅକଥନୀୟ ଅତ୍ୟାଚାର କରିବା ସହ 3 ମାସ କାଳ ଜେଲରେ ରହିବାକୁ ପଡ଼ିଥିଲା ଦୁଇ ଜଣ ନିରୀହ ବ୍ୟକ୍ତିଙ୍କୁ। ଏମିତିକି ପୋଲିସର ଭୁଲ ତଦନ୍ତ ଯୋଗୁଁ ଗୋଟିଏ ସୁନ୍ଦର ହସିଲା ପୁରିଲା ସଂସାର ଛାରଖାର ହୋଇଯାଇଛି। ଶେଷରେ ପୁଲିସ ଫାଇଲରେ ମୃତ ମହିଳା ଜଣକ ବଞ୍ଚିଥିବାର ଜାଣି ପୋଲିସ ଅଦାଲତକୁ ଏକ ଲିଖିତ ଭାବେ ଜଣାଇବା ପରେ ମାନ୍ୟବର ଅଦାଲତ ନିରୀହ ଦୁଇ ଜଣଙ୍କୁ ସଙ୍ଗେ ସଙ୍ଗେ ରିଲିଜ କରିବା ସହ ତଦନ୍ତକାରୀ ପୁଲିସ ଅଧିକାରୀଙ୍କୁ ଯଥାଶୀଘ୍ର ଉକ୍ତ ଘଟଣା ସମ୍ପର୍କରେ ରିପୋର୍ଟ ଦେବାକୁ କହିଛନ୍ତି। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ପୁରୁଣାପାଣି ଗ୍ରାମରେ। ଘଟଣାଟି ଥିଲା ଏହିପରି। ଗତ ଏପ୍ରିଲ ମାସରେ କୌଣସି କାରଣ ଯୋଗୁଁ ଗ୍ରାମର ସଞ୍ଜୟ ନାୟକଙ୍କ ସ୍ତ୍ରୀ ଘରୁ ରାଗି କୁଆଡ଼େ ପଳାଇ ଯାଇଥିଲେ। ତେବେ ସଂଯୋଗବଶତଃ ସେ ଯିବାର କିଛି ଦିନ ପରେ ଗ୍ରାମ ନିକଟ ପାହାଡ଼ପୁର ଜଙ୍ଗଲରୁ ଜଣେ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିଲା, ଯାହା ଚିହ୍ନଟ ପାଇଁ ପରିବାର ପକ୍ଷରୁ ମୁସ୍କିଲ ହୋଇଥିଲା। ତେବେ ଏହି ଘଟଣା ପ୍ରଘଟ ହେବା ପରେ ଝିଅର ବଡ଼ ବାପା ମୋହନ ବାଙ୍କିରା ଏକ ଲିଖିତ ଅଭିଯୋଗ କରିଥିଲେ କି ତାଙ୍କ ଝିଆରୀ ରାଇମଣିଙ୍କୁ ତାଙ୍କ ଶ୍ୱଶୁର ଘରର ଲୋକମାନେ ମାରି ଏଠାରେ ଫିଙ୍ଗି ଦେଇଛନ୍ତି। ତେଣୁ ଅଭିଯୋଗ ପାଇ ବାଦାମପାହାଡ଼ ଥାନା ପୁଲିସ ଘଟଣା ଅନୁଧ୍ୟାନ କରିବା ପରେ ମୃତ ଶରୀରଟି ରାଇମଣିର ଭାବି ସ୍ୱାମୀ ସଞ୍ଜୟ ନାୟକ ଏବଂ ଶ୍ୱଶୁର ମଙ୍ଗଳ ନାୟକଙ୍କୁ ହତ୍ୟା ଅଭିଯୁକ୍ତ ଭାବେ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେଣୁ ସେହିଦିନ ପାଖରୁ ଗତକାଲି ପର୍ଯ୍ୟନ୍ତ ସେମାନେ ବନ୍ଦୀ ଜୀବନଯାପନ କଟାଉଥିଲେ ଜେଲରେ। ମାତ୍ର ନିଜ ସ୍ତ୍ରୀ ରାଇମଣି ଜୀବିତ ଥାଇ ଏମାନେ ଜେଲ ଭୋଗିବା ଘଟଣା ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା ସାଜିଛି।
ଆମକୁ 2 ତାରିଖ ଦିନ ଆରେଷ୍ଟ କରିଥିଲେ। ଆମ ବୋହୂ ଗତ 23 ତାରିଖ ଦିନ ପଳେଇଥିଲା, 23/4। ତାପରେ ଆମ ଝିଅ ମର୍ଡ଼ର ହେଇଛି ବୋଲି ତାଙ୍କ ଘରର ଲୋକ ଆମକୁ ଆରେଷ୍ଟ କରିଥିଲେ। ଏଫଆଇଆର୍ ବି ଦେଇଥିଲେ, ଆମେ ମଧ୍ୟ ଦେଇଥିଲୁ, ହେଲେ ବି ପୋଲିସ ବାଲା ମାନିଲେ ନାହିଁ। ତାପରେ ଆମକୁ ଜବରଦସ୍ତ ଆରେଷ୍ଟ କରି ରାଇରଙ୍ଗପୁର ସବ୍ ଜେଲକୁ ପଠାଇଥିଲେ।
କେତେ ଦିନ ଆପଣ ଜେଲରେ ରହିଲେ?
ଆମେ ସାର୍ 2.5 ମାସ ହେଇଗଲା ଜେଲରେ ରହିଥିଲେ।
ଆପଣଙ୍କୁ ମିଛଟାରେ ଖାଲି ଫସେଇ ଦିଆହେଇଛି?
ହଁ ସାର୍, ମିଛଟାରେ ମାଡ଼ ଆଉ ବାନ୍ଧିକିନା ସାର୍ ମାଡ଼, ଦୁଇ ତିନିଟା ବାଡ଼ି ମଧ୍ୟ ଭାଙ୍ଗି ଦେଇଥିଲେ ସାର୍।
ସେଟା କିଏ ଇଏ କଲେ ଆପଣଙ୍କର?
OIC ଆମକୁ ମାଡ଼ ଦେଇଥିଲେ।
ବାଦାମପାହାଡ଼ ଥାନା?
ହଁ, ଥାନା।
ମୁଁ ଯେତେବେଳେ ବାହା ହେଇଥିଲି ଧାଙ୍ଗଡ଼ିମୁତା ଗାଁର ରାଇମଣି ବାଙ୍କିରାକୁ ମୁଁ ଆଣିକି ସେ ରହିଥିଲା ଦେଢ଼ ମାସ ଖଣ୍ଡେ। ସେ ତାଙ୍କ ଘରକୁ ପଳେଇଲା।
ତାପରେ?
ତାପରେ ସେଇ ହଠାତ୍ ସେ ସମୟରେ ଗୋଟେ ଡେଡ଼୍ ବଡ଼ି ମିଳିଲା। ତାଙ୍କ ଘର ଲୋକ ଆମ ନାଁରେ କେସ୍ କରି ପୋଲିସ ଆମକୁ 3 ତାରିଖ,
2 ତାରିଖ।
2 ତାରିଖ ଦିନ ଆମକୁ ଆରେଷ୍ଟ କରିନେଲା। ଆମେ ହଁ ନ ମାନିବାରେ ବହୁତ ମାଡ଼ ମାରିଲା। 7 ଦିନ ଖଣ୍ଡେ ରଖିଲା ଆମ ଇଏ ଥାନାରେ।
7 ଦିନ ରହିଥିଲୁ ମାନେ।
7 ଦିନ ରହିଲୁ ଥାନାରେ। ତାପରେ ସେ ଆମକୁ ଫରୱାର୍ଡ଼ କରିଦେଲା।
ଆଚ୍ଛା, ଆପଣ ବୋହୂ ଏଇନା କେଇଠି ଅଛନ୍ତି?
ସେ ବର୍ତ୍ତମାନ ତ ମୁଁ ସେ କଥା ଜାଣିପାରିନି କେଉଁଠି ଅଛି ବୋଲି।
ଆଚ୍ଛା, ଆପଣ ଜାଣିନାହାନ୍ତି ତ?
ନା ସାର୍।
ଠିକ୍। ଆପଣଙ୍କୁ ଜେଲରୁ କେବେ ରିଲିଜ୍ କରାହେଲା?
ଆଜି ସକାଳେ।
ଆଜି ସକାଳେ ଜେଲରୁ ରିଲିଜ୍ କରାହେଲା।
ତେଣୁ ଏହିଭଳି ସମ୍ବେଦନଶୀଳ ତଥା ସ୍ପର୍ଶକାତରତା ଘଟଣା ଏବେ ବାଟରେ ପଡ଼ି ହାଟରେ ଗଡୁଛି। ମାତ୍ର ପୋଲିସ ଘଟଣାକୁ ଚପାଇ ଦେବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଥିବା ଆଲୋଚନା ହେଉଛି। ତେବେ ଘଟଣାଟି ଜଣାପଡ଼ିଥିଲା ସେହିଦିନ, ଯେଉଁଦିନ ପୋଲିସ ତଦନ୍ତ ରିପୋର୍ଟରେ ମୃତା ଦର୍ଶାଇଥିବା ମହିଳାଙ୍କ ଡିଏନ୍ଏ ପରୀକ୍ଷା କରିବା ପାଇଁ ମୃତ ମହିଳାଙ୍କ ମା ପାଖରୁ ରକ୍ତ ନମୁନା ସଂଗ୍ରହ ପାଇଁ ବାଦାମପାହାଡ଼ ଥାନା ପୋଲିସ କଟକରେ ଥିବା ରାଇମଣିର ମା ପାଖରେ ପହଞ୍ଚିଥିଲା। ମାତ୍ର ପୋଲିସ ସେଠାରେ ପହଞ୍ଚି ଦେଖିଥିଲା ଯେ ତଦନ୍ତ ଫାଇଲରେ ଯେଉଁ ମହିଳାଙ୍କୁ ମୃତା ଦର୍ଶାଯାଇଛି, ସେହି ରାଇମଣି ଓ ତାର ମା ବସିଥିବାର ଦେଖି ପୋଲିସର ମୁଣ୍ଡ ଘୁରି ଯାଇଥିଲା। ତେଣୁ ପୋଲିସ ସେମାନଙ୍କୁ ଦେଖିବା ମାତ୍ରେ ଉଭୟ ମା ଏବଂ ଝିଅଙ୍କୁ ରାଇରଙ୍ଗପୁର କୋର୍ଟକୁ ଆଣି ତାଙ୍କର ବୟାନ ରେକର୍ଡ କରି ଉଭୟଙ୍କୁ 4-5 ଦିନ କୁଆଡ଼େ ଲୁଚାଇ ରଖିବା ପରେ ଗତକାଲି ମାନ୍ୟବର ଅଦାଲତଙ୍କ ନିକଟରେ ହାଜର କରିବାରୁ ଅଦାଲତ ବିନା ସର୍ତ୍ତରେ ଦୁଇ ଜଣ ନିରୀହ ବ୍ୟକ୍ତିଙ୍କୁ ରିଲିଜ କରିବା ସହ ତଦନ୍ତକାରୀ ପୁଲିସ ଅଧିକାରୀଙ୍କୁ ଯଥାଶୀଘ୍ର ଏ ବାବଦକୁ ସ୍ପଷ୍ଟୀକରଣ ଦେବାକୁ କହିଛନ୍ତି।
ବାଦାମପାହାଡ଼ କେସ୍ ନମ୍ବର 18/2019ରେ ଦୁଇ ଜଣ ଆସାମୀ ଫରୱାର୍ଡ଼ ହେଇଥିଲେ। ତାଙ୍କ ନାଁ ହେଉଛି ସଞ୍ଜୟ ନାୟକ ଓ ମଙ୍ଗଳ ନାୟକ। ଏମାନେ ଫରୱାର୍ଡ଼ ହେଇଥିଲେ 302 ଦଫା କେସ୍ରେ। ଯାହା କେସ୍ର ମୁଁ ମେରିଟ୍ ଦେଖିଥିଲି, ସେମାନେ ଫରୱାର୍ଡ଼ ହେବା ପରେ ମାନେ କିଛି ସେମାନେ ତାଙ୍କୁ କିଛି ପାରିପାର୍ଶ୍ୱିକ କିଛି ଏଭିଡେନ୍ସ, ଯେଉଁଟାକି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କୁହାଯାଏ, ସେ କେସ୍ରେ ଥିଲା। ତ ମୁଁ ଦେଖିଲି ଯେ ଦୁଇ ଜଣଙ୍କର ଏକା ସାଙ୍ଗରେ ବେଲ୍ ହେବ କି ନାହିଁ। ମୁଁ ସେଇଥିପାଇଁ ଏଡିଜେ କୋର୍ଟରେ ଜଣଙ୍କ ପାଇଁ ଫାଇଲ୍ କରିଥିଲି। ତ ପୋଲିସକୁ ଆଗରୁ ମଧ୍ୟ ମୁଁ କହୁଥିଲି, ଦେଖ, ତାଙ୍କ ଘର ଲୋକ କହୁଛନ୍ତି ଯେଉଁ ଲୋକ ରାଇମନି ମରିକୁ ଏମାନେ ମର୍ଡ଼ର କରିଛନ୍ତି ବୋଲି କହୁଛନ୍ତି, ସିଏ ଜମା ମରିନାହିଁ ଆଉ ସେ ଜୀବିତ ଅଛି। ସେ କଥା କହିଲେ ମଧ୍ୟ ସେମାନେ କହିଲେ ନାଇଁ ନାଇଁ, ସେଇ ଲୋକଟା ହିଁ ମରିଛି। ତାପରେ ସେମିତି ଥିଲା। ମୁଁ ପୋଲିସକୁ କହିଥିଲି ବେଳେ କହୁଥିଲେ ଯେ ଆମେ DNA test ପଠେଇବା, କିନ୍ତୁ DNA test ପଠେଇ ନଥିଲେ ବୋଧେ। ଯେତେବେଳେ ତାଙ୍କୁ ବିଶେଷ ବୋଧେ ଲାଗିଲା ଯେ କିଛି ହେଇଥିବ, ସେ DNA test ପାଇଁ ଯେତେବେଳେ ଖୋଜାଖୋଜି କଲେ ଏଇ ରାଇମଣିର ମାଆକୁ, ସେଠୁ ଯାଇକିରି କଟକରେ ତାକୁ ପାଇଲେ ଯେ ଇଏ ବଞ୍ଚି। ଯେତେବେଳେ ରାଇମଣିର ମାଆକୁ ପଚାରିଲେ, ସିଏ କହିଲା ଯେ ନାଇଁ, ମୁଁ ତ ଜୀବିତ ଅଛି। ପୋଲିସ ସେତେବେଳକୁ ମାନେ ଇଏ ହେଇକିରି ଆଶ୍ଚର୍ଯ୍ୟ ହେଇକି ରହିଗଲା। ଯାହା ତାକୁ ପୋଲିସ ଆଣିକି 5-7 ଦିନ ପରେ ଗତକାଲି ରାଇରଙ୍ଗପୁର କୋର୍ଟରେ ତାକୁ ପ୍ରଡ୍ୟୁସ୍ କଲା। ରାଇରଙ୍ଗପୁର କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ତାର ଗୋଟେ ଷ୍ଟେଟମେଣ୍ଟ 164 ଧାରା CrPCରେ ତାର ଷ୍ଟେଟମେଣ୍ଟ ରେକର୍ଡ କରାଗଲା ପରେ ହାକିମ ଦେଖିଲେ ଯେ ଯଦି ସେଇ ଷ୍ଟେଟମେଣ୍ଟଟାକୁ କନସିଡର କରାଯାଏ, ଆଉ କିଛି ତାଙ୍କ ବିରୁଦ୍ଧରେ ପ୍ରମାଣ ନାହିଁ। କାହିଁକିନା ଯେହେତୁ ଯେଉଁ ଲୋକଟା ମରିଛି ବୋଲିକିରି ଅଭିଯୋଗ ହେଇଛି, ସେ ଲୋକଟା ଜୀବିତ ଅଛି। ସେଇଥିପାଇଁ ଯେ ଚାର୍ଜରେ ଥିଲେ ସବଜଜ୍ ମହୋଦୟ, SDJM ଚାର୍ଜରେ, ସିଏ ସାଙ୍ଗେ ସାଙ୍ଗେ ଗୋଟେ ଅର୍ଡ଼ର କଲେ। ସେ ଝିଅର ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ପୁଲିସ ମଧ୍ୟ ଗୋଟେ ଦରଖାସ୍ତ କରିଥିଲା ତାଙ୍କୁ ଡିସଚାର୍ଜ କରିବା ପାଇଁ। ସେ ଯାହା ଦେଖିଲେ କିଛି ଏଭିଡେନ୍ସ ହେଉନାହିଁ, ସେଇଥିପାଇଁ ସେ ଦୁଇ ଜଣଙ୍କୁ ମୁକ୍ତ କଲେ, ସର୍ତ୍ତ ବିହୀନ ମୁକ୍ତ କଲେ ଓ ପୁଲିସକୁ ଗୋଟେ କୈଫତ ମାଗିଛନ୍ତି। ଆୟୋ ଯେହେତୁ ସେଇ କେସ୍ରେ ଏହିପରି ଭାବରେ ଗୋଟେ ସେ କେସ୍ଟାକୁ ଇନଭେଷ୍ଟିଗେସନ୍ କରିଛନ୍ତି, ଯାହାକି ମାନେ ଠିକ୍ ଜଣାପଡ଼ିଲା ନାହିଁ, ସେଇଥିପାଇଁ କୋର୍ଟ ଫିଲ୍ କରିକିରି ତାଙ୍କୁ ଗୋଟେ 30/7/2019କୁ ଗୋଟେ କୈଫତ ତାକୁ ତଲବ କରିଛନ୍ତି, ଯେଉଁଟା ଯଦି ସେ ସମୟରେ ନଦେଲେ ସେଟାକୁ ଗୋଟେ ସିରିୟସଲି ଭ୍ୟୁ କରାଯିବ ବୋଲି। ଆଉ ଏହିପରି ଭାବରେ ପୁଲିସର ମାନେ ଆଗରୁ ଯେତେବେଳେ ଯଦି କିଛି ଡାଉଟ୍ ହେଉଛି, ଡାଇରେକ୍ଟ ଏଭିଡେନ୍ସ ଯେହେତୁ ନଥିଲା, ଅନୁସନ୍ଧାନ ପୁରା କରିବା ପରେ ପୁଲିସ ଆରେଷ୍ଟ କରିବାଟା ଉଚିତ ଥିଲା। ଏପରି ଗୋଟେ ଗଣତାନ୍ତ୍ରିକ ଦେଶରେ ଏମିତି ଗୋଟେ ତରବରିଆ ଗୋଟେ ଜଣେ ଲୋକକୁ ଆରେଷ୍ଟ କରିକି ରଖିଦେଲେ, ଏମାନେ 3 ମାସ ପାଖାପାଖି ରହିଲେ, ଯାହାକି ଠିକ୍ ହେଲା ନାହିଁ। ଆଉ ଏମିତି କରିବାଟା ବି ଠିକ୍ ନୁହେଁ।
ଓକେ, ଧନ୍ୟବାଦ।
ଧନ୍ୟବାଦ।
ସେ ତାଙ୍କ ମା ଆଉ ଝିଅ ଅଛନ୍ତି ନା କୁଆଡ଼େ ଯାଇଛନ୍ତି?
ଅଛନ୍ତି, ଅଛନ୍ତି।
ସେ ବଞ୍ଚିଛନ୍ତି ତ?
ଆଜ୍ଞା।
ଆଚ୍ଛା, ହଉ। ଆଉ କ'ଣ ଜାଣିଛନ୍ତି, ସେମାନେ କେବେ କେବେ ଆସନ୍ତି?
ଆସିନାହାନ୍ତି ତ ସାର୍, ଆଉ କେମିତି ଜାଣିବୁ ଆମ
କିନ୍ତୁ ସେ ରାଇମଣି ବାଙ୍କିରା ବଞ୍ଚିଛନ୍ତି?
ହଁ ସାର୍।
ଆଚ୍ଛା, ହଉ।
ତେବେ ଘଟଣାକ୍ରମକୁ ଦେଖିଲେ ଜଣେ ଜୀବିତ ମହିଳାଙ୍କୁ ମୃତ ଦର୍ଶାଇ ପୋଲିସ ସ୍ୱାମୀ ଏବଂ ଶ୍ୱଶୁରକୁ ବିନା ତଦନ୍ତରେ ଜେଲ୍ ପଠାଇ ସେମାନଙ୍କର ମାନବାଧିକାର ଉଲ୍ଲଂଘନ କରିଥିବା ବେଳେ ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ କରିଛନ୍ତି। ତେବେ ଯଦି ବିଳମ୍ବରେ ନିଆଯାଇଥିବା ପଦକ୍ଷେପ ପ୍ରାରମ୍ଭରୁ ନିଆଯାଇଥାନ୍ତା, ତେବେ ପୋଲିସକୁ ଏଭଳି ଲଜ୍ଜାଜନକ ପରିସ୍ଥିତି ସାମ୍ନା କରିବାକୁ ପଡ଼ିନଥାନ୍ତା କିମ୍ବା ନିରୀହ ନିର୍ଦ୍ଦୋଷ ବାପ ପୁଅକୁ ଜେଲ୍ ଭୋଗିବାକୁ ପଡ଼ିନଥାନ୍ତା। ତେଣୁ ଏପରି ଏକ ସମ୍ବେଦନଶୀଳ ତଥା ସ୍ପର୍ଶକାତରତା ଘଟଣାକୁ ହାଲକା ଭାବରେ ଗ୍ରହଣ କରି ନିର୍ଦ୍ଦୋଷ ବାପ ପୁଅଙ୍କୁ ଜେଲ୍ ପଠାଇବା ଘଟଣା ଗ୍ରାମବାସୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହା ପୋଲିସର କାର୍ଯ୍ୟକୁ ସନ୍ଦେହ ଘେରକୁ ଟାଣି ଆଣିଛି। ଅନ୍ୟପକ୍ଷରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ମୃତଦେହ କାହାର ଏବଂ କିଏ ସେ ମହିଳା, କାହିଁକି ତାଙ୍କୁ ହତ୍ୟା କରାଯାଇଛି ଓ ହତ୍ୟା ପଛରେ ପାରିବାରିକ ବିବାଦ ନା ଅନ୍ୟ କୌଣସି କାରଣ, ସେ ନେଇ ଅଧିକ ତଦନ୍ତ କରି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ମହିଳାଙ୍କୁ ଚିହ୍ନଟ କରାଯିବା ସହିତ ତାଙ୍କର ପରିବାର ସମ୍ପର୍କରେ ତଥ୍ୟ ସଂଗ୍ରହ କରି ମୃତ୍ୟୁ ଅଥବା ହତ୍ୟାର କାରଣ ଖୋଜି ବାହାର କରିବା ଦିଗରେ ପୋଲିସ ତତ୍ପରତା ନ ଦେଖାଇ ଦୁଇ ଜଣ ନିରୀହଙ୍କୁ ଜେଲ୍ ପଠାଇବା ବାସ୍ତବିକ ଏକ ନିନ୍ଦନୀୟ ଘଟଣା। ତେବେ ଆଗାମୀ ଦିନରେ କେବଳ ଦେଖିବାକୁ ବାକି ରହିଲା ଯେ ଦୁଇ ଜଣ ନିରୀହ ଅକଥନୀୟ ଅତ୍ୟାଚାର ସହିବା ସାଙ୍ଗକୁ 3 ମାସ ଧରି ଜେଲରେ ରହିବା ଘଟଣାର କ'ଣ ନ୍ୟାୟ ପାଉଛନ୍ତି। ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।